କୋମଳମତି ଶିଶୁଙ୍କ ମନୋରଞ୍ଜନ ସହ ଆମୋଦ ପ୍ରମୋଦ ପାଇଁ ଟ୍ରେନ୍ର ଶୁଭାରମ୍ଭ। ତେବେ ଦୀର୍ଘ 7 ବର୍ଷର ଅପେକ୍ଷାରେ ଲାଗିଛି ବିରାମ। ଦାସୀ ପୋଖରୀରେ ନିର୍ମାଣ ହୋଇଛି ଟୟ ଟ୍ରେନ୍। କାମାକ୍ଷାନଗରରୁ ଦେଖିବା ଏହି ରିପୋର୍ଟ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ମୂଷା ମଲ୍ଲିକ ପାର୍କ ପାଖ ଦାସୀ ପୋଖରୀରେ ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଟୟ ଟ୍ରେନ୍। ପ୍ରାକୃତିକ ଶୋଭା ସହିତ ଦାସୀ ସାହୁ, ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ାଙ୍କ ଉପସ୍ଥିତିରେ ଟୟ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ଟ୍ରେନ୍ରେ ରହିଛି ଅତ୍ୟାଧୁନିକ ଢାଞ୍ଚାରେ ନିର୍ମିତ ଟ୍ରେନ୍ ବଗି। କାଠ ଏବଂ ଲୁହା ଆଙ୍ଗେଲର ଟ୍ରାକ୍ ଉପରେ ଗଡୁଛି ଟୟ ଟ୍ରେନ୍।
ମୁଁ ବହୁତ ଦିନରୁ ଇଏ ପ୍ରତୀକ୍ଷିତ ଟୟ ଟ୍ରେନ୍ ମୋର ଗୋଟେ ସ୍ୱପ୍ନ ଥିଲା। ମୁଁ ଧନ୍ୟବାଦ ଦେବି ଆମର ଚେୟାରମ୍ୟାନ୍ ଆଉ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ସେ ମୁଁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଦେଇଥିଲି, ଯାହାହେଲେ ଆମର ଏଇ 5 ତାରିଖ ଦିନ ବିଜୁବାବୁଙ୍କ ଜୟନ୍ତୀ ଦିନ ଶେଷ ହେବ, ସେ ତାକୁ ଶେଷ କରିଛନ୍ତି। ଏବଂ ଆଉ ବ୍ୟୁଟିଫିକେସନ୍ ପାଇଁ ଅନ୍ୟ ଇଏ ବୋଟିଂ ହେବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏଠି ଚାଲିବ, ଆହୁରି ଅନେକ କାର୍ଯ୍ୟକ୍ରମ ଚାଲିବ। ମୁଁ ଭାବୁଛି ଏଇ ପାଖାପାଖି ଢେଙ୍କାନାଳ ଜିଲ୍ଲା କି ପାଖାପାଖି ଟିକେ ଏଇଭଳି ନାହିଁ, ପିଲାମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଅନ୍ୟ କିଛି କେଉଁଠି ନାହିଁ, ଯେଉଁଟା ଆଜି କାମାକ୍ଷାନଗର ଏନ୍ଏସି କରାହେଇଛି। ତେଣୁ କାମାକ୍ଷାନଗର ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି।
ବହୁତ ଖୁସିର କଥା। ମୁଁ ବି ବର୍ଷେ ଦେଢ଼ ବର୍ଷ ହେଲା ଏଇ ପ୍ରୋଜେକ୍ଟ ପଛରେ ପଡ଼ିଥିଲି, କାରଣ ଏଇଟା 7 ବର୍ଷ ତଳୁ ଷ୍ଟାର୍ଟ ହେଇଥିଲା। ଏଇଟା ବହୁତ ଖୁସିର ଦିନ ଯେ ଆଜି ତା ସାମଗ୍ରିକ ଭାବେ ସରିଛି। ଏଇ ତ ପ୍ରୋଜେକ୍ଟଟା ଏଇଥର ଯାହା ଆମେ ଫିନିସିଂ କରିଛୁ, ଆରାଉଣ୍ଡ 1 କ୍ରୋର୍, 1 କ୍ରୋର୍ରେ ଆମର ହେଇଛି। ସବଜେକ୍ଟ ତ ସରେ ନା, ଯାହା ଯାହା ଯେତେ ବ୍ୟୁଟିଫାଇ କରିବ ସେତେ ପଇସା ଖର୍ଚ୍ଚ ହେବ, ଏଇଟା ଭବିଷ୍ୟତର କଥା ଆଉ।
ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ ଅବସର ସମୟରେ ପିଲାମାନଙ୍କୁ ନେଇ ଏହି ଟୟ ଟ୍ରେନ୍ର ମଜା ନେଇପାରିବେ ଲୋକେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏନ୍ଏସି ଅଫିସର ଗାଇଡଲାଇନ ଅନୁଯାୟୀ ଟ୍ରେନ୍ଟିକୁ ବ୍ୟବହାର କରିପାରିବେ। ଏଥିସହିତ ଆଗାମୀ ଦିନରେ ଦାସୀ ପୋଖରୀରେ ଲାଇଟିଂ ଏବଂ ବୋଟିଂର ବ୍ୟବସ୍ଥା ହେବାକୁ ଯାଉଛି। ଟୟ ଟ୍ରେନ୍ର ଶୁଭାରମ୍ଭ ଦିବସରେ ସ୍ଥାନୀୟ ଲୋକମାନେ ଟ୍ରେନ୍ରେ ବସି ଏହାର ମଜା ନେଇଛନ୍ତି। ଏହା ସହିତ ଦାସୀ ପୋଖରୀର ପୁନରୁଦ୍ଧାର କରାଯାଇଛି, ଯାହା ଆଗାମୀ ଦିନରେ ଲୋକଙ୍କ ପାଇଁ ବେଶ୍ ସହାୟକ ହେବ। ସହର ମଧ୍ୟରେ ଦାସୀ ପୋଖରୀର ସୌନ୍ଦର୍ଯ୍ୟକରଣ ଏବଂ ଟୟ ଟ୍ରେନ୍ ପିଲାଙ୍କଠାରୁ ବୁଢ଼ାଙ୍କ ପର୍ଯ୍ୟନ୍ତ ମନମୋହିବା ସହ ଆମୋଦ ପ୍ରମୋଦ ପାଇଁ ଏକ ପେଣ୍ଠସ୍ଥଳ ପାଲଟିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବହୁତ ଖୁସି ଲାଗୁଛି। ଏଠି ବହୁତ ଇଏ ଅଛି, ବହୁତ ପାର୍କ ବି ବହୁତ ଖୁସି ଲାଗୁଛି। ଟ୍ରେନରେ ବୁଲିବା ପାଇଁ ବି ବହୁତ ମଜା ଲାଗୁଛି। ଛୁଆମାନେ ଖେଳୁଛନ୍ତି, ବୁଲୁଛନ୍ତି ବହୁତ ମଜାରେ।
ଆଗରୁ କେବେ ଟ୍ରେନରେ ବସିଥିଲ?
ନାହିଁ, କେବେ ବସିନି।
ଫାର୍ଷ୍ଟ ଟାଇମ୍ ଏଇଟା, କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ?
ବହୁତ ସୁନ୍ଦର ଲାଗୁଛି। ଏଠି ଆସିଲା ବେଳକୁ ଆସିଲା ଆମେ ଯେଉଁ ସବୁ ଆସିଛୁ, ଆମ ଗାଁରୁ ସବୁ ଡକା ହକା ହେଇକି ଆସିଛୁ, ନୂଆ ଟ୍ରେନ୍ ଚାଲୁଛି ବୋଲି ଆମେ ଦେଖିବାକୁ ଆସିଛୁ। ବହୁତ ସୁନ୍ଦର ହେଇଛି। ଆର ଦେଖିଛନ୍ତି ସବୁ ମାନେ ଚିତ୍ର ମାନଚିତ୍ର ସବୁ ହେଇଛି। ବହୁତ ମନ୍ତ୍ରୀ କରିଛନ୍ତି ଯେଉଁ ଆମ ପାଇଁ, ଆମ ଛୁଆ ଖେଳିବା ପାଇଁ ବହୁତ ଭଲ ଦେଖାହେଉଛି। ଭଲ ଏନ୍ଜୟ କଲୁ ବି ଆମେ। ଆମ ଛୁଆ ବି ଭବିଷ୍ୟତରେ ବହୁତ ଖେଳିବେ। ଏଇଟା ବହୁତ ସୁନ୍ଦର ଉପଭୋଗ କଲୁ। ଆଉ ସବୁ ଟ୍ରେନରେ ସମସ୍ତେ ଖେଳୁଛନ୍ତି, ଯେତିକି ସବୁ ଆସିଥିଲୁ ସବୁ ବୁଲୁଛନ୍ତି। ଆମେ ବି ବୁଲିକି ଆଇଲୁ। ବହୁତ ସୁନ୍ଦର ଦେଖାଯାଉଛି। ପାଣି ମଝିରେ ଦେଖାଇଲା ବେଳକୁ ସତରେ ଆମେ ଟ୍ରେନରେ ଯେମିତି ଗଡ଼ୁଛେ, ଆମେ ବସିକି ଉପଭୋଗ କଲୁ। ବଢ଼ିଆ ସୁନ୍ଦର ଲାଗିଲା। ଆମେ ସେତିକି ମନ୍ତ୍ରୀକୁ ଆମେ ଧନ୍ୟବାଦ ଦେଉଛୁ, ପ୍ରଫୁଲ୍ଲ ମଲ୍ଲିକଙ୍କୁ।
ହଁ, ଦୀର୍ଘ ଦିନର ତ ଅନ୍ତ ଘଟିଛି। ଛୁଆମାନେ ବହୁତ ଖୁସି ଅଛନ୍ତି। ଆମେ ବି ସେଥିରେ ଏକ୍ସାଇଟେଡ଼ ଅଛୁ ଯେ ଯାହା ଛୁଆମାନଙ୍କ ପାଇଁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ମିଳିଲା ଇଏ ପାଇଁ। ଛୁଆମାନେ ଯାହା ହଉ ଦେଖିବେ, ଖୁସି ବୁଲି ଦେଖିବାକୁ ଭଲ ହେବେ। ଧନ୍ୟବାଦ ଦେଉଛି ମନ୍ତ୍ରୀଙ୍କି ଯେ ଏଇ ଯେଉଁ ଟୟ ଟ୍ରେନ୍ ଛୁଆଙ୍କ ପାଇଁ କରିଛନ୍ତି, ସେଇଟା ବହୁତ ଭଲ କାମଟେ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
ଦୀର୍ଘ ଦିନର ଅନ୍ତ ପରେ ପିଲାଙ୍କ ଆମୋଦ ପ୍ରମୋଦ ପାଇଁ ଆରମ୍ଭ ହୋଇଥିବା ଟୟ ଟ୍ରେନ୍ ଏବଂ ଦାସୀ ପୋଖରୀର ସୌନ୍ଦର୍ଯ୍ୟକରଣ କାମାକ୍ଷାନଗର ବିକାଶରେ ଆଉ ଏକ ପାଦେ ଆଗକୁ ବଢ଼ାଇଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ଏମବିସି ଟିଭି।